ନୁଆଁଣିଆ ଚାଳ ଛପର ଘର। ଠାଏ ଠାଏ ଘରର ଛପର ଉଡ଼ିଗଲାଣି। ଚିରା ଜରି ଢାଙ୍କି ପାରୁନାହିଁ ଘରର ଛପର। ଛପରକୁ ଟେକି ଧରିଥିବା ବାଉଁଶ ବି ଉଇ ଖାଇଗଲାଣି। ବୟସର ଅପରାହ୍ନରେ ଦଦରା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ପଞ୍ଚାୟତର ବାଉରିଆକଣ ଗାଁର ବୃଦ୍ଧା ସୁମିତ୍ରା ଜେନା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଭଙ୍ଗା ନୁଆଣିଆ ଘରେ ରହୁଛନ୍ତି ସୁମିତ୍ରା। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡରେ ଚାଉଳ 5 କିଲୋ ଓ ବିଧବା ଭତ୍ତା ମିଳୁଛି। ଜୀବନ ଜୀଇବାକୁ ତାହା ମଧ୍ୟ ଅଭାବ ପଡୁଥିବା ବେଳେ ପକ୍କା ଘରଟିଏ କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ସେପଟେ ଆବାସ ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଯାଇ ଯାଇ ବୃଦ୍ଧା କାଳେ ଥକି ପଡ଼ିଲେଣି, ହେଲେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ପକ୍କା ଘରଟିଏ ମିଳିପାରିନାହିଁ। ସୁମିତ୍ରାକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଭତ୍ତା ମିଳିବ ମିଳିଲେ କ'ଣ ଟିପ ଫିପ ନଉନି, ଚାଉଳ ଫାଉଳ ମିଳିବାକୁ ଭାରି କଷ୍ଟ। ଆମ ଗାଁରେ ସେ ଜଣେ ଅଧମା ଲୋକ, ତାକୁ ନେଇକିରି ବ୍ଲକ ଫ୍ଲକ ନେଇକିରି ତାକୁ ଇଏ କଲା। ଆଉ ଘର ହେଇଠି ଦେଖନ୍ତୁ ଜରି ପଡ଼ିଛି, ଏବେକା ଅବସ୍ଥା। ଆଉ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ କିଛି ଘର ଦ୍ୱାରା ଖଣ୍ଡିଏ ଦିଆଯାଉ।
ତାଙ୍କର ଘର ନାହିଁ ନା ଦ୍ୱାର ନାହିଁ। ବହୁ ଦିନ ହେଲାଣି ଏମାନେ ଅଭିଯୋଗ କରି କରି ଯେଉଁମାନେ ଘର ଦଉନାହାନ୍ତି କିଛି ନାହିଁ। ଯେଉଁମାନେ ନେତାଗଣ ଆସୁଛନ୍ତି ତାଙ୍କର ସବୁ କଟାକଟି ସବୁ କରିଦେଇକି ଯାଉଛନ୍ତି। ହଁ ମାଉସୀ, ତମର ମିଳିବ ମିଳିବ, କିଛି ଘର ନାହିଁ ନା କିଛି ନାହିଁ। ସେ ବହୁତ କଷ୍ଟରେ ମାନେ ଦିନ ଅତିବାହିତ କରୁଛନ୍ତି।
ସ୍ୱାମୀ ଚାଲିଗଲା ପରେ ବଳହୀନ ହୋଇପଡ଼ିଛନ୍ତି ସୁମିତ୍ରା। 80 ବର୍ଷୀୟ ବୃଦ୍ଧା ସୁମିତ୍ରାଙ୍କ ହାତ ଥରୁଥିବା ବେଳେ ବଞ୍ଚିବା ପାଇଁ ଏଇ ଘରେ ଥରି ଥରି ରୋଷେଇ କରୁଛନ୍ତି। ଆବାସ ତାଲିକାରେ ତାଙ୍କ ନାଁ ରହିଛି। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଘର ପାଇପାରୁନାହାନ୍ତି। ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ବାର୍ଦ୍ଧକ୍ୟ ସମୟରେ ସୁମିତ୍ରାକୁ ପକ୍କା ଘରଟିଏ ମିଳିପାରିନାହିଁ। ଏନେଇ କାକଟପୁର ବିଡିଓଙ୍କୁ ଆମ ପ୍ରତିନିଧି ଭେଟି ସୁମିତ୍ରାଙ୍କ ବିଷୟରେ ଅବଗତ କରାଇଥିଲେ। ଆଗାମୀ ଦିନରେ ନୂତନ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ବୃଦ୍ଧାଙ୍କୁ ଘର ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଚାଳ ଘର, ଏପଟେ ସେପଟେ ପାଣି ଗଳିକିରି ମୁଁ ବହୁତ କଷ୍ଟରେ ପାଣି କିଏ ସେ କ'ଣ କରୁଥିବ, ମୁଁ ପାଣି ବୁହାଇ ମୁହାଇକିରି ରାତି ସାରା ପାଣି ବୁହାଇ ଦେବି। ଏମିତି ଘରେ ଉଇ ମାଟି ମାଙ୍କଡ଼ ନେଇକି ଯେତେବେଳେ ଉଇ ଗଳୁଛି, ମୋ ଉପରେ ସବୁ ଯାକ ଉଇ ପଡୁଛି, ଜରି ପଡିଛି, କଣ୍ଟା ବନ୍ଧା ହେଇଛି। ଏମିତି ଅବସ୍ଥାରେ ମୁଁ ଅଛି। ଆଉ
ବର୍ତ୍ତମାନ ଆମ ପାଖରେ ତ ଘର ନୂଆ ଘର କିଛି ଆସିବାର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯଦି କିଛି ନୂଆ ଘର ଆସେ ତ ଆମେ ସତ ଚେଷ୍ଟା କରିବୁ ଯେ ତାଙ୍କ ପାଇଁ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟେ ଖଣ୍ଡେ ପକ୍କା ଘରର ବ୍ୟବସ୍ଥା ଆମେ ନିହାତି ଭାବରେ କରିବା ପାଇଁ ଚେଷ୍ଟା କରିବୁ।
ବୟସ କଟିଗଲା ଏହି ଭଙ୍ଗା ଚାଳ ଘରେ। ପ୍ରଶାସନ ଦୃଷ୍ଟି ଦେଇ ଆବାସ ଯୋଜନାରେ ପକ୍କା ଘର ଯୋଗାଇଦେଲେ ବୃଦ୍ଧା ସମୟରେ ସୁମିତ୍ରାଙ୍କ ଛାତ ଘରେ ରହିବାର ଇଚ୍ଛା ପୂରଣ ହୋଇପାରନ୍ତା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।